ନାଇଁ, ଏଇଟା ଆମର ତ ସଂଖ୍ୟା କମ୍ ଅଛି, ଆମ କ୍ୟାଣ୍ଡିଡେଟ୍ ତ ଲଢ଼ିବ। ପାର୍ଟି ଯାହା ଆମର କେନ୍ଦ୍ରୀୟ ନିର୍ବାଚନ କମିଟି ବି ଅଛି, ଆମର ଭାରତବର୍ଷର ଯେଉଁମାନେ ଶୀର୍ଷ ନେତୃତ୍ୱ ଯେଉଁ ଯାହା ବି ବିଚାର କରିବେ, ଆମେ ତାହାକୁ ପାଳନ କରିବୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମର କମିଟି ବସିବି ନାହିଁ, ଆମେ ଆଲୋଚନା କରିନୁ ଯେ ଆମର କିଏ ପ୍ରାର୍ଥୀ ହେବେ, ଆମେ ଲଢ଼ିବୁ ନ ଲଢ଼ିବୁ, ସେ କଥା ଯାହା ପାର୍ଟିର ନିର୍ଣ୍ଣୟ ହେଲା ପରେ ଯାହା ବି କୁହାଯାଇପାରେ। ଏବେ ଆମେ ପ୍ରସ୍ତୁତ, ସାରା ଭାରତବର୍ଷରେ ଅଧିକାରୁ ଅଧିକା ରାଜ୍ୟସଭା ତ ଆମର ଯିବ, ଟିକେ ସନ୍ଦେହ ନାହିଁ। 57 ଗୋଟି ପୋଷ୍ଟ ଯେଉଁଟା ଲଢ଼େଇ ଲଢ଼ୁଛୁ, ଓଡ଼ିଶାରେ 4ଟା ଅଛି, ସେଟାରୁ ଆମେ ଲଢ଼ିବୁ କି ନ ଲଢ଼ିବୁ ସେଇଟା ସେମାନେ ଆମର ପାର୍ଟି ନିର୍ଣ୍ଣୟ ନେଲା ପରେ ମୁଁ କହିବି। ସେ କଥା ମୁଁ କହିପାରୁନି, ସେଇଟା ମୋର ବିଚାରର କଥା ନୁହେଁ। ଆମ ନେତୃତ୍ୱ ବିଚାର କଲା ପରେ ଆମେ ତାହାକୁ କାର୍ଯ୍ୟକାରୀ କରିବା। ଆମେ କ'ଣ ସମର୍ଥନ କୁଆଡ଼ୁ ମିଳିବ, କିଏ ସମର୍ଥନ ଦେବେ ନା କ'ଣ ପରିସ୍ଥିତି ହେବ, ସେଇଟା ସେତେବେଳେ କୁହାଯିବ। ଛାଡ଼ିବ କାହିଁକି? ନିର୍ବାଚନ ବିଜେପି ଲଢ଼ିବାର ତାର ନୈତିକ ଧର୍ମ, ଲଢ଼ି ଆସୁଛି, ଲଢ଼ିବ, କୌଣସି ଅସୁବିଧା, ହାର ଜିତ ହେଇପାରେ, କ'ଣ ଅସୁବିଧା ଅଛି? ସେଇଟା ସେ ଅମିତ ଶାହ ଆଜି ଜାଣିବେ, ମୁଁ କିନ୍ତୁ କହି ମୋତେ ତ କହିନାହାନ୍ତି ନା।
କିନ୍ତୁ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି?
ନିଶ୍ଚୟ ଲଢ଼ିବ। ସେ କଥା ଆମ ନେତୃସ୍ଥାନୀୟ ଲୋକ କଥାବାର୍ତ୍ତା କରିବେ, କିଏ ସାହାଯ୍ୟ କରିବେ ସେଇଟା ସେମାନେ କହିବେ। ମୁଁ କାହିଁକି, ମୁଁ ସେଠି କ'ଣ ଆଲୋଚନା କରିବାକୁ ଯିବି? ମୁଁ ଆଲୋଚନା କରିବା ବୋଲେ ପ୍ରାର୍ଥୀ ଭିତରେ ମୁଁ ନାହିଁ।
ଚାରିଟା।